ବନ୍ଧୁଗଣ, ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆଙ୍କର ବୁଧବାର ରାତିରେ ହୃଦଘାତ କାରଣରୁ ମୃତ୍ୟୁ ଘଟିଛି। ଆଜିର ଏ ଭିଡ଼ିଓରେ ଆମେ କଥା ହେବା ଯେ ସେଇ ତିଳୋତ୍ତମା ଖୁଣ୍ଟିଆଙ୍କର ଘର, ପରିବାର, ତାଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ। ତାଙ୍କ ପାଖରେ ମୋଟ କେତେ ଟଙ୍କାର ସମ୍ପତ୍ତି ରହିଛି, ତାଙ୍କର ମୃତ୍ୟୁ ବେଳକୁ ତାଙ୍କର ସମୁଦାୟ ସମ୍ପତ୍ତି କେତେ, ତାଙ୍କର ଦୁଇ ଝିଅଙ୍କ ପାଇଁ ସେ କ'ଣ ସବୁ ଛାଡ଼ି ଚାଲି ଯାଇଛନ୍ତି, ସବୁକିଛି ଟିକିନିକ୍ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ଏହା ସହିତ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ତାଙ୍କର ସମ୍ପତ୍ତି କେତେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ତିଳୋତ୍ତମା ଖୁଣ୍ଟିଆଙ୍କର ଆକ୍ଟିଂକୁ, ତିଳୋତ୍ତମାଙ୍କୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ବନ୍ଧୁଗଣ, ତିଳୋତ୍ତମା ଖୁଣ୍ଟିଆ ଯିଏକି ଆଜି ଆଉ ଆମ ଗହଣରେ ନାହାନ୍ତି, ମାତ୍ର ଅଳ୍ପ ବୟସରେ ହୃଦଘାତ କାରଣରୁ କଟକ ସ୍ଥିତ ଉତ୍କଳ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ବୁଧବାର ରାତିରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଏ ସମ୍ପର୍କରେ ପରିବାର ପକ୍ଷରୁ ସ୍ପଷ୍ଟୀକରଣ ମିଳିବା ପରେ ସବୁଠି ଶୋକ ଲହରୀ ଖେଳିଯାଇଥିଲା। ଆସନ୍ତୁ ଜାଣିବା ତାଙ୍କର ସମ୍ପତ୍ତି ବିଷୟରେ। କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ କି ତିଳୋତ୍ତମାଙ୍କର ପରିବାର କହିଲେ ତିଳୋତ୍ତମାଙ୍କର ଦୁଇ ଝିଅ ଏବଂ ସ୍ୱାମୀ। ତିଳୋତ୍ତମାଙ୍କର ଛୋଟ ହସଖୁସିର ପରିବାରଟିଏ ଥିଲା, ହେଲେ ଆଜି ଭାଙ୍ଗି ଯାଇଛି। ମାଆଙ୍କ ମୃତ୍ୟୁରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଦୁଇ ଝିଅ। ତିଳୋତ୍ତମାଙ୍କର ଦୁଇ ଝିଅଙ୍କୁ ମଧ୍ୟ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦେବିକାଙ୍କୁ ଆପଣମାନେ ଅନେକ ଗୁଡ଼ିଏ ଓଡ଼ିଆ ଧାରାବାହିକରେ ମଧ୍ୟ ଦେଖିଛନ୍ତି, ତାଙ୍କର ଆକ୍ଟିଂକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ତାଙ୍କର ସ୍ୱାମୀ ମଧ୍ୟ ଜଣେ ବିଜନେସମ୍ୟାନ୍ ଥିଲେ। ତିଳୋତ୍ତମାଙ୍କ ଦୁଇ ଝିଅ ମଧ୍ୟ ଓଡ଼ିଆ ସିରିଏଲ୍ ଗୁଡ଼ିକରେ ଆକ୍ଟିଂ କରୁଛନ୍ତି। କିନ୍ତୁ ଅଚାନକ ଏମିତି ମାଆଙ୍କର ମୃତ୍ୟୁରେ ସବୁଠି ଶୋକ ଲହରୀ ଖେଳିଯାଇଛି। ତାଙ୍କର ସମୁଦାୟ ସମ୍ପତ୍ତି କେତେ? ବନ୍ଧୁଗଣ, ତିଳୋତ୍ତମାଙ୍କର ଗୋଟିଏ ଆଲିସାନ ଘର ରହିଛି। ଏହା ସହିତ ତାଙ୍କ ପାଖରେ ଏବଂ ପର୍ସନାଲ କାର୍ ମଧ୍ୟ ରହିଛି। ଏପଟେ ତିଳୋତ୍ତମାଙ୍କର ଯଦି ସମୁଦାୟ ସମ୍ପତ୍ତି ଉପରେ ନଜର ପକାଇବେ, ତାଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ ପାଖାପାଖି 1 କୋଟିରୁ ଅଧିକ। ଏହା ସହିତ ଆପଣମାନେ ସମସ୍ତେ ଜାଣି ରଖନ୍ତୁ କି ତିଳୋତ୍ତମାଙ୍କର ଦୁଇ ଝିଅ ସିରିଏଲରେ ଅଭିନୟ କରୁଛନ୍ତି। ସେ ମଧ୍ୟ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ହେଲେ ଆଜି ମାଆଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର, ତାଙ୍କର ଦୁଇ ଝିଅ। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ତିଳୋତ୍ତମାଙ୍କର ଆତ୍ମାର ସଦ୍ଗତି ହେଉ।